ଘନଶ୍ୟାମ ସାହୁ। ଏଠି ତ ଲକ୍ଷ୍ମୀଙ୍କର ଆଦାନ ପ୍ରଦାନ ଜାଗାଟା, ଯେଉଁଟାକି ରାତି ପାଇଲେ ଲକ୍ଷ୍ମୀଙ୍କର ଆଦାନ ପ୍ରଦାନ ହୁଏ। ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ଆମର ମାଆଙ୍କର ଲକ୍ଷ୍ମୀ ପୂଜା ପାଳିତ ହୋଇ ଆସୁଛି। ଏହି ଲକ୍ଷ୍ମୀ ପୂଜାର ସମସ୍ତ ବ୍ୟବସାୟ ବନ୍ଦ ଏବଂ ଜୀନା ଠାକୁର କୋଟାୟତ ସଂଘ ଏବଂ ଅନ୍ୟାନ୍ୟ ବେସରକାରୀ କୋଟାୟତ ସଂଘ ସମସ୍ତଙ୍କୁ ନେଇ ଏଠି ପୂଜା ହେଉଛି। ଏହି ବର୍ଷ ମାଆଙ୍କର ଯିବା ଆସିବା ଦିନଟା ଟିକେ ଥିବା ହେତୁ ଦୀର୍ଘ 11 ଦିନ ବ୍ୟାପୀ ପୂଜାର ଆୟୋଜନ କରାଯାଇଛି। ଷୋଡ଼ଶ ପୂଜା, ମଧ୍ୟାହ୍ନରେ 108 ବେଲପତ୍ର ମାଆଙ୍କର ଷୋଡ଼ଶ ପୂଜା। ଷୋଡ଼ଶ ପୂଜା ସରିଲା ପରେ ତା ଲଳିତ ସହସ୍ର ମନ୍ତ୍ର ହୁଏ। ଲଳିତ ସହସ୍ର ମନ୍ତ୍ରରେ, ପ୍ରତ୍ୟେକ ମନ୍ତ୍ରରେ ଶ୍ରୀକର୍ପୂର, କୁଙ୍କୁମ, ବେଲପତ୍ର, ଏଥିରେ ପଦ୍ମ। ସକାଳେ ମଧ୍ୟାହ୍ନରେ ଆମର ହେବ ଯେଉଁଟାକି ମାମୁଲ ଭୋଗ, କ୍ଷୀରି, ଖେଚୁଡ଼ି, ଆମ୍ବିଳ, ମଣ୍ଡା, କାକରା, ଖେଚୁଡ଼ି, ଏମିତି ଅନ୍ୟାନ୍ୟ ପ୍ରକାର ଯେମିତି ଲକ୍ଷ୍ମୀଙ୍କର ପ୍ରସାଦ ଭୋଗ ହୁଏ, ସେଇ ପ୍ରକାର ଭୋଗ ହୁଏ। ରାତ୍ର ବି ସେଇ ମାଆଙ୍କର ସବୁ ପ୍ରସାଦ ଭୋଗ ହୁଏ। ଏଠି ଦୀର୍ଘ 11 ଦିନ ବ୍ୟାପୀ ଭିତରେ ମାଆଙ୍କର କୁଚିଲା ପଣା ବି ହୁଏ, କୁଙ୍କୁମ ପୂଜା ହୁଏ। ଏମିତି ମାଆଙ୍କର ଯେଉଁ ଯେଉଁ ବିଧାନ ଅଛି, ଆମେ ସେ ବିଧାନ ଅନୁସାରେ ଆଜିକି ଦୀର୍ଘ 18 ବର୍ଷ ହେଲା ଏଇ ଜିନିଷ ଆମେ କରି ଆସିଛୁ।
ମୋ ନାଁ ଅଛି ବି ସନ୍ତୋଷ କୁମାର। ମୟୂରୀ ରାଜା ରୋଡ଼ ବେଶବରା ସାହି ମନ୍ଦିର ଏଇଟା ପୂଜା ଚାଲିଛି। ଦୁର୍ଗା ପୂଜା ନବରାତ୍ର ପରେ ଏଇଟା ଗଜଲକ୍ଷ୍ମୀ ପୂଜା ବସା ହେଉଛି ପୂର୍ଣ୍ଣମୀ ଦିନରୁ। ସବୁ ବର୍ଷ 5 ଦିନ 7 ଦିନ ହୁଏ। ଏ ବର୍ଷ ସଂକ୍ରାନ୍ତି ମାସନ୍ତ ଲାଗି 11 ଦିନ ପୂଜା ହେଉଛି। ଏବେ 4 ଦିନ ହେଇଛି, ଆଉ ବାକି 7 ଦିନ ଅଛି। ଡେଲି ଷୋଡ଼ଶ ପୂଜା, ସକାଳେ ନୀତି ନିୟମ କେମିତି ଚାଲିଛି। ସକାଳୁ ଅନ୍ନଭୋଗ, ରାତିକି ପୂଜା, 108 ଆରତି, ସନ୍ଧ୍ୟାବେଳକୁ 7ଟା ବେଳକୁ ଆରତି ସବୁ କରାଯାଉଛି।
ମୋ ନାଁ ଦୀପକ କୁମାର ପାଣି।
କ'ଣ କହିବେ ସାର୍, କେତେ ଦିନ ହେଲା ପୂଜା ଚାଲିଛି?
ଆମର ଦେଶୀ ବେହେରା ସାହି ଗଜଲକ୍ଷ୍ମୀ ମେଢ଼ ବ୍ୟବସାୟ ସଂଘ ଏବଂ ଖଲାସୀ ସଂଘଙ୍କର ତତ୍ତ୍ୱାବଧାନରେ ଏଇଟା ଅନୁଷ୍ଠିତ ହେଉଅଛି। ଏହା ପ୍ରାୟ 17-18 ବର୍ଷ ହେଲା ପୂଜା ଚାଲୁଅଛି। ଏହା ଏ ଯେଉଁ ଏବେ ବର୍ତ୍ତମାନର ଏଇ ବର୍ଷର, ଆମର ପ୍ରତ୍ୟେକ ବର୍ଷ 5 ଦିନରୁ 7 ଦିନ ହୁଏ, କିନ୍ତୁ ଏଇ ବର୍ଷ 11 ଦିନ ହେବାର
ଆଜି
4 ଦିନ ହେଲା, ଆହୁରି 7 ଦିନ। ଆମର ପ୍ରତ୍ୟେକ ଦିନ ଗଜଲକ୍ଷ୍ମୀ, ଯେମିତି ଆମର ଦୁର୍ଗା ଦେବୀଙ୍କର ପୂଜା ହେଲା ନବରାତ୍ର, ତାର ବିଧାନ ଅଲଗା ଆଉ ଏଇଟାର ବିଧାନ ଅଲଗା। ପ୍ରତ୍ୟେକ ଦିନ ଷୋଡ଼ଶୋପଚାର, 1008 ବିଲ୍ୱାର୍ଚ୍ଚନ, କୁଙ୍କୁମ ହଳଦୀ ଅର୍ଚ୍ଚନ, ଯେମିତି ଆମର ପ୍ରତ୍ୟେକ ଦିନର ନିୟମ ବିଧି ପୂଜାର ଅନୁଷ୍ଠିତ ହେଉଅଛି, ସେ ଚାଲିବ।